ଆଜିର ନ୍ୟୁଜ୍ ପେପରରେ ବି ଏକଥା ବାହାରି ଯାଇଛି। ଆପଣ ଚାହିଁଲେ ଆପଣଙ୍କ ନ୍ୟୁଜ୍ ପେପରରେ ବି ଦେଖିପାରିବେ। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଟଙ୍କା ବଣ୍ଟନ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କି ମୋଟ ହିତାଧିକାରୀଙ୍କ ସଂଖ୍ୟା 94,15,083 ଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 1,36,612 ଜଣ ନୂଆ ହିତାଧିକାରୀଙ୍କ ତାଲିକା ଯୁକ୍ତ କରାଯାଇଛି। ଯେଉଁମାନଙ୍କ ରାସନ କାର୍ଡ ଅଛି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଏବେ ରାସନ କାର୍ଡର ଗୋଟେ ନୂଆ ଲିଷ୍ଟ ଆସିଛି, ଆପଣ ନିହାତି ଭାବେ ଜାଣିଥିବେ। 1,36,612 ଜଣଙ୍କ ନାଁ ଆଡ୍ ହେଇଛି। ଆପଣ ସେ ଲିଷ୍ଟକୁ କିଭଳି ଦେଖିବେ ଆଉ ସେ ଲିଷ୍ଟରେ ଯାହାର ନାଁ ଥିବ, ସେମାନଙ୍କୁ ମିଳିବ 1000 ଟଙ୍କା?
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରିନିଅନ୍ତୁ ଓଡ଼ିଶା ରାସନ କାର୍ଡ଼ ଲିଷ୍ଟ। ଏଇଭଳି ଭାବରେ ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ଆପଣଙ୍କୁ ଓଡ଼ିଶା ରାସନ କାର୍ଡ଼ ଲିଷ୍ଟ ଏଇଭଳି ଭାବରେ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିଯିବ। ସିମ୍ପଲି ତା ଉପରେ ଥରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଆଗରେ ପୁରା ୱେବସାଇଟ୍ଟି ବାହାରିଯିବ। ସିମ୍ପଲି ଆପଣ ଏଠି ଆପଣଙ୍କର ଡିଷ୍ଟ ଆଉ ଆପଣଙ୍କର ଏଠି ବ୍ଲକ୍, ତାପରେ ଏଠି ଆପଣଙ୍କୁ FPS, FPS ମାନେ ଆପଣ ଯେଉଁଠୁ ରାସନ ଆଣନ୍ତି, ସେ ରାସନଟି କାହା ଅଣ୍ଡରରେ ଯାଉଛି ତା ନାଁ ବା ସେ ତା ରାସନ କାର୍ଡ଼ ସେଣ୍ଟରର କ'ଣ ନାଁ ଦେଇଛି, ସେଇଟାକୁ ଏଠି ଫିଲ୍ଅପ୍ କରିକି ଗେଟ୍ ରିପୋର୍ଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠି ଦେଖିପାରୁଥିବେ, ଯେତେ ଜଣଙ୍କର ନାଁ ଏବେ ରାସନ କାର୍ଡ଼ ଲିଷ୍ଟରେ ଅଛି, ପୁରା ଓଡ଼ିଆରେ ତା ନାଁ ବାହାରିଯିବ। ଯାହାର ନାଁ ନୂଆ ବି ଆଡ଼୍ ହେଇଛି, ତା ନାଁ ବି ମଧ୍ୟ ଏଠୁ ବାହାରିଯିବ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କ ନାଁ ରହିଛି, ସେଇମାନଙ୍କୁ ହିଁ ପଇସା ମିଳିବ। ଆଜିଠାରୁ ପଇସା ପଠାଇବା କାର୍ଯ୍ୟ ଆରମ୍ଭ ହେଉଛି। ଆପଣମାନଙ୍କର ବି ନାଁ ଅଛି ନା ନାହିଁ, ଆପଣ ଏଇଭଳି ଯାଇକି ଚେକ୍ କରିପାରିବେ।